ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପକାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଞ୍ଚଳରେ ଅଦିନିଆ ବର୍ଷାରେ ଧାନ ଖଳାରେ ଫସଲ କରିଥିବା ଚାଷୀଙ୍କ ଧାନ ଭିଜି ରହିଛି ତ ମଣ୍ଡିରେ ଧାନ ଭିଜି ପଡ଼ି ରହିଛି, ଯାହା ପାଇଁ ଚିନ୍ତାରେ ଚାଷୀକୁଳ ରହିଥିବା ଦେଖିବାକୁ ମିଳିଛି। ଚାଷ କାର୍ଯ୍ୟ ଆରମ୍ଭ ବେଳେ ବର୍ଷାର ଲୁଚକାଳି ପାଇଁ ଯେତେ ଦୁଃଖ ସହିଥିଲେ, ଫସଲ ହେଲା ପରେ ମଧ୍ୟ ବର୍ଷା ଯୋଗୁଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଶେଷରେ ଦୈବ ସାଜିଲା ବୈରୀ। ଚାଷୀମାନଙ୍କ ଧାନ ନଷ୍ଟ ହେବାରୁ ନିଜ ପରିବାର କେମିତି ଚଳାଇବେ ତାହାକୁ ନେଇ ଭାଳେଣି ପଡ଼ିଛି ଚାଷୀକୁଲକୁ। ସରକାର ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସବସିଡି ପ୍ରଦାନ କରିବା ପାଇଁ ଚାଷୀମାନେ ଦାବି ପ୍ରକାଶ କରିଛନ୍ତି।
ଏ ସବୁଆଡ଼େ ତ ଧାନକେ ଏଇଦିକେ ଉଠେଇବୁ। ଅବସ୍ଥାରେ ଅଛି। ଚାଷୀকে ଯଦି ତତ୍କାଳ ରିଲିଫ ନାଇଁ ଦିଆଯିବା, ମାନେ ତତ୍କାଳ ଯଦି ଚାଷୀକେ ସହଯୋଗ ନାଇଁ କରାଯିବା।